ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆମର ଏ ଜିଲ୍ଲାରେ ବର୍ତ୍ତମାନ ଯେଉଁଭଳି ଭାବରେ ଚୋରା ମଦ ବେପାର ବଢ଼ି ଚାଲିଛି, ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, କେବଳ ଆମ ଜିଲ୍ଲା ନୁହଁ, ସମଗ୍ର ରାଜ୍ୟରେ ଗୋଟେ ବଡ଼ ଧରଣର ଯେଉଁ ର୍ୟାକେଟ୍ ଚାଲିଛି, ତ ଏକେ ତ ସରକାର ତହବିଲରୁ କିଛି ପଇସା ଯାଉଛି, ସରକାର ଏ କଥା କହୁଛି, ଠିକ୍ ଅଛି। ଆଉ କିଛି ମଧ୍ୟ ଚୋରା ମାଦକ ଦ୍ରବ୍ୟ ବା ନିଶା ବେପାରୀ ବର୍ତ୍ତମାନ ମାତି ଉଠିଛନ୍ତି। ତା ଦ୍ୱାରା କ'ଣ ହେଉଛି କି ଅନେକ ପରିବାର ଭାଙ୍ଗି ଯାଉଛି। ପିଲାମାନେ ମଧ୍ୟ ବାପା ମାଆଙ୍କର କଥାକୁ ମାନୁନାହାନ୍ତି। ଆଜିକାଲି ଯେଉଁ ଉଚ୍ଛୃଙ୍ଖଳିତ ହୋଇଛନ୍ତି, ସମାଜ ଯେଉଁ ଅବସ୍ଥାକୁ ଗଲାଣି, ଆଜି ଅନେକ ଧନ ଜୀବନ ହରାଉଛନ୍ତି। ଗୋଟେ ଗୋଟେ ପିଲା, ପରିବାରର ରୋଜଗାରକ୍ଷମ ପିଲାମାନେ ମଧ୍ୟ ଅକାଳରେ ତାଙ୍କର ବିୟୋଗ ହେଉଛି, ଯାହାଦ୍ୱାରା କି ତା ବାପା ମାଆଙ୍କର ଅପୂରଣୀୟ କ୍ଷତି ହେଉଛି ଏବଂ ତାଙ୍କର ଯଦି ପିଲା ଛୁଆ ଅଛନ୍ତି, ତାଙ୍କର ମଧ୍ୟ ବି କ୍ଷତି ହେଉଛି। ଏକ ତ ଗୋଟେ ପରିବାର ରୋଜଗାରକ୍ଷମ ପିଲାଟି ହରାଉଛନ୍ତି, ଦ୍ୱିତୀୟତଃ ଇଏ ହେଉଛି ଆଉ ଚୋରା ମଦ ବିକିବା ଦ୍ୱାରା କି ନିର୍ଦ୍ଦିଷ୍ଟ କିଛି ଲୋକ ଲାଲେ ଲାଲ ହେଉଛନ୍ତି, ଗାଡ଼ି ଘୋଡ଼ା ଅଗଡ଼ଙ୍ଗ ବଗଡ଼ଙ୍ଗ କରି ସେମାନେ ବି ମଣିଷ ମାନୁନାହାନ୍ତି। ତ ଗାନ୍ଧିଜୀଙ୍କର ଯେଉଁ ବାଣୀ ଥିଲା ନିଶା ନିବାରଣ, ସେ ନିଶା ନିବାରଣଟାକୁ ପ୍ରକୃତରେ ପାଳନ କରିବାର ଆବଶ୍ୟକତା ଅଛି ଓଡ଼ିଶା ସରକାର ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ। କାହିଁକି ବିହାରରେ ମଦ ବିକ୍ରି ହେଉନି? ତାହେଲେ ବିହାର ସରକାର କ'ଣ ଚାଲୁନି? ସେଠି କ'ଣ ରାଜସ୍ୱ ଆସୁନି? ରାଜସ୍ୱ ଆସିବା ପରିବର୍ତ୍ତେ ଅଧିକ ରାଜସ୍ୱ କ୍ଷତି ହେଉଛି। ଯଦି ଗୋଟେ ମଦୁଆ ମରୁଛି, ତାକୁ 10 ଲକ୍ଷ ଦିଆହେଉଛି, ତାହେଲେ ତ ସେଇଟା ଆମର ରାଜସ୍ୱ ପଇସାରୁ ଯାଉଛି ନା। କ'ଣ ସେ ମଦ ପିଇ ମଲା ସେଥିପାଇଁ ଦିଆହେଲା? ଏବେ ଗୋଟେ ହଠାତ୍ ବଳଭଦ୍ରପୁରରେ ମଧ୍ୟ ଗୋଟେ ଆକ୍ସିଡେଣ୍ଟ ହେଇଛି। ତେଣୁ ଯେଉଁ ଆକ୍ସିଡେଣ୍ଟଟା ହେଲା, ତାର ବି କାରଣ ତା ପଛରେ ସେଟା ବୋଲି ଲୋକ କଥାରୁ ଯାହା ଶୁଣାଯାଉଛି। ତେଣୁ ଏଠି ମାଦକ ଦ୍ରବ୍ୟର ଏମିତି କାରବାର ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ସାଧାରଣ ଜନତା ଠାରୁ ଆରମ୍ଭ କରିକିରି ସମସ୍ତେ ଆକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅବକାରୀ ବିଭାଗକୁ ଆମେ ନିବେଦନ କରୁଛୁ ଏବଂ ପୋଲିସ ବିଭାଗକୁ ଆମେ ନିବେଦନ କରୁଛୁ, ନିଶା ନିବାରଣ କରାଯାଉ, ବିଶେଷ କରି ଚୋରା ମଦ ବେପାରୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଯେତେଠୁ ଯେତେ କମ୍ ସଂଖ୍ୟକ ଦୋକାନ ଖୋଲନ୍ତୁ ଏବଂ ପାରିବେ ତ ଟୋଟାଲ ବନ୍ଦ କରିଦେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ, କାରଣ ରାଜସ୍ୱ ଆ ଦ୍ୱାରା ବେଶୀ ହାନି ହେବ ନାହିଁ। ନିଶା ନିବାରଣ ହେଲେ ରାମ ରାଜ୍ୟ ପ୍ରତିଷ୍ଠା ହେଇପାରିବ। ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ରାମ ରାଜ୍ୟ ପ୍ରତିଷ୍ଠା, ରାମ ରାଜ୍ୟ ପ୍ରତିଷ୍ଠା ହେଇପାରିବ। ବେପରୁଆ ଭାବେ ଏ ନିଶା ସେବନ କରି କିଛି ଲୋକ ଗାଡ଼ି ଚଲାଉଛନ୍ତି, ଯାହାଦ୍ୱାରା ଦୁର୍ଘଟଣା ଘଟୁଛି, ଅନେକ ଲୋକଙ୍କ ଜୀବନ ହାନି ବି ହେଉଛି ଏବଂ କଳିଗୋଳ ବି ଲାଗିକିରି ହାଣପିଟ ମରାପିଟା ହେଇ ଜେଲ୍ ଯିବାକୁ ବି ପଡ଼ୁଛି। କିଛି ପରିବାର ମଧ୍ୟ କୋର୍ଟ କଚେରୀ ଦୌଡ଼ିକିରି ନୟାନ୍ତ ହେଇଯାଉଛନ୍ତି। ତ ଆଇନ ତ ଏଟା ଯଦିଓ ଧର୍ତ୍ତବ୍ୟ, ତାକୁ ମଧ୍ୟ କିଛି ଲୋକ ମାନୁନାହାନ୍ତି, ଆଇନକି ହାତ ମୁଠାକୁ ନେଇକିରି ବେପାର ଚଲେଇଛନ୍ତି। ଏବଂ ମୋତେ ଯାହା ଲାଗୁଛି, ଆ ଦ୍ୱାରା ଅବକାରୀ ବିଭାଗ ହଉ କି ପୋଲିସ ହଉ, ୟାଙ୍କର ଗୋଟେ ସଲାସୁତୁରା ସେ ବେପାରୀମାନଙ୍କ ସାଙ୍ଗରେ ଥିଲା ଭଳିଆ ବି ଆମେ ଅନୁଭବ କରୁଛୁ। ନହେଲେ କଠୋର ଆଇନ ତ ପ୍ରଣୟନ ହେଇଛି, ଆହୁରି କଠୋରରୁ କଠୋର ଆଇନ ପ୍ରଣୟନ କରିବାକୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାରକୁ ବି ନିବେଦନ କରୁଛୁ।